ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଭିଉଅର୍ସ, ଦେଖନ୍ତୁ, ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଚାଲି ଆସିଛି, ବହୁତ ସାରା ଜବ୍ ରହିଛି। ଦେଖନ୍ତୁ, ଅଲ୍ ଓଭର୍ ଇଣ୍ଡିଆ ତଥା ଓଡ଼ିଶା ଜବ୍ ରହିଅଛି। 10th ପାସ୍ଠୁ ଆରମ୍ଭ କରିକି ଆପଣଙ୍କର +3 ପାସ୍ ତଥା ଆପଣଙ୍କର PG, ଯେତେ ବି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ରହିଛି, ସବୁ ଡିପାର୍ଟମେଣ୍ଟର, ଇଞ୍ଜିନିୟରିଂ ହେଉ କି ଆପଣଙ୍କର ଯେଉଁ ରହିଛି ଜେନେରାଲ ଡିପାର୍ଟମେଣ୍ଟ ହେଉ, ଟିଚିଂ ଡିପାର୍ଟମେଣ୍ଟ ହେଉ କି ଆପଣଙ୍କର ଯେକୌଣସି ବି ଡିପାର୍ଟମେଣ୍ଟ ହେଉ, ସମସ୍ତ ଡିପାର୍ଟମେଣ୍ଟରେ ଆପଣଙ୍କର ବହୁତ ସାରା ନିଯୁକ୍ତି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆପଣଙ୍କୁ କମ୍ପ୍ଲିଟଲି ମୁଁ ଦେଖେଇବି କ'ଣ କ'ଣ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁ ରହିଅଛି ଜବ୍ ଏଠାରେ ରହିଅଛି, କେତେ ଭ୍ୟାକେନ୍ସି ରହିଛି, କ'ଣ ଆପଣଙ୍କର ଲାଷ୍ଟ ଡେଟ୍ ରହିଅଛି, କ'ଣ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି, ଏଲିଜିବିଲିଟି କ'ଣ ରହିଛି, କମ୍ପ୍ଲିଟ୍ ଆପଣଙ୍କୁ କହିବି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କମ୍ପ୍ଲିଟଲି ଦେଖିବେ, ବିଲକୁଲ ବି ସ୍କିପ୍ କିମ୍ବା ଆପଣମାନେ ମଝିରୁ କାଟିବେ ନାହିଁ, କାରଣ ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ବା ଆପଣଙ୍କର ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ମୁଁ ଆପଣଙ୍କ ପାଇଁ ଆଣିକି ଆସିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଆପଣଙ୍କୁ ଡିଟେଲ୍ସ କହିବି, କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ ତାହା ମଧ୍ୟ କହିବି। ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରିକି ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଦବାଇବେ, କାରଣ ଆପଣଙ୍କ ପାଇଁ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ଯାଇପାରିବ ଆଉ ସମସ୍ତଙ୍କଠୁ ଆପଣମାନେ ଆଗରେ ଭିଡ଼ିଓ ଦେଖିପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମ ନିଯୁକ୍ତି ଆପଣଙ୍କର ଯେଉଁ ରହିଛି NTPC ତରଫରୁ ଆସିଛି। 100ଟି ପୋଷ୍ଟ ଆପଣଙ୍କର ରହିଅଛି, ଯେଉଁଟାକି ଆପଣଙ୍କର NTPC ଏକ୍ସପିରିଏନ୍ସড ଆପଣଙ୍କର ଇଞ୍ଜିନିୟରିଂ ଯେଉଁ ରହିଅଛି। ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ଆପଣଙ୍କର ରିକ୍ୱାରମେଣ୍ଟ ରହିଅଛି କ'ଣ ଆପଣଙ୍କର ଯେଉଁ ରହିଛି। ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆ ରହୁଅଛି। ପୋଷ୍ଟ ନେମ୍ ଆପଣଙ୍କର ଏକ୍ସପିରିଏନ୍ସ ଇଞ୍ଜିନିୟର ରହୁଅଛି, ଯାହାର କି ଆପଣମାନେ ଯଦି ଦେଖିବେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ତାହେଲେ ଆପଣଙ୍କର ଯେଉଁ ରହିଅଛି ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଇଲେକ୍ଟ୍ରିକାଲ ରହିଅଛି, ମେକାନିକାଲ ଆଉ ସିଭିଲ୍ ରହୁଅଛି। ଭ୍ୟାକେନ୍ସି ଆପଣଙ୍କର ଇଲେକ୍ଟ୍ରିକାଲ 30, ମେକାନିକାଲରେ 35 ଆଉ ସିଭିଲରେ ଆପଣଙ୍କର 35 ରହୁଅଛି। ସାଲାରୀ ଦେଖିପାରୁଥିବେ, ଆପଣଙ୍କର ସାଲାରୀ ଆପଣଙ୍କର ଠିକ୍ଠାକ୍ ରହିଅଛି। ତାପରେ ଆପଣମାନେ ଯେଉଁ ରହିଛି ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆପଣମାନେ ଆମ ୱେବସାଇଟ୍ ww.newjobsodisha.com website, ଏହି ୱେବସାଇଟ୍କୁ ଯାଇକି ଦେଖିପାରିବେ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁ ରହିଛି ଡିଟେଲ୍ ଆପଣମାନଙ୍କ ପାଖକୁ ଚାଲି ଆସିବ ଯେ କ'ଣ କ'ଣ ଆମର ଯେଉଁ ରହିଛି, କିପରି ଭାବରେ ଆପ୍ଲାଏ ମଧ୍ୟ କରି ଆପଣମାନେ ଏଠାରେ କ୍ଲିକ୍ କଲେ ଆପଣମାନେ ଜାଣିପାରିବେ। ଯେଉଁମାନେ ବି ଆପ୍ଲାଏରେ ଆପଣଙ୍କର ଅସୁବିଧା ରହୁଛି, ଆପଣମାନେ ଆପ୍ଲାଏ ଅନଲାଇନ୍ ଡାଇରେକ୍ଟଲି ଏଠାରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଆପଣଙ୍କ ଡାଇରେକ୍ଟଲି ଚାଲି ଆସିଲା। ଆପଣମାନେ ଏଠାରେ ଯେଉଁ ରହିଛି ଆପଣଙ୍କର ଆପ୍ଲିକେସନ୍ ଆପଣମାନେ ଡାଇରେକ୍ଟଲି ଫିଲ୍ଅପ୍ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁ ରହିଛି, ସେଇଟା ଆପଣଙ୍କର ପୁଣି ଥରେ NTPC ତରଫରୁ ଆପଣଙ୍କର NML ଆପଣଙ୍କର ଯେଉଁ ରହିଛି, ମାନେ ଆପଣଙ୍କର mining and other various post ରହୁଅଛି। 114ଟି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଅଛି। ଏଥିରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଅଲ୍ ଓଭର୍ ଇଣ୍ଡିଆ ଏହାର ମଧ୍ୟ ଲୋକେସନ୍ ରହୁଅଛି। ଅପର ଏଜ୍ ଲିମିଟ୍ ଆପଣଙ୍କର 30 ଇୟର୍ସ ରହୁଅଛି। ମିନିମମ୍ ଏଜ୍ ଲିମିଟ୍ କୌଣସି ଆପଣଙ୍କର ଏଥିରେ ନାହିଁ। ଏଥିରେ ଦେଖନ୍ତୁ, ଆପଣଙ୍କର ସମସ୍ତ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, କିନ୍ତୁ ଜେନେରାଲ, EWS, OBC କ୍ୟାଣ୍ଡିଡେଟ୍ସମାନଙ୍କୁ ₹300 pay କରିବା ପାଇଁ ପଡ଼ିବ। ଅନ୍ୟ ସମସ୍ତଙ୍କ ପାଇଁ ଏହା ଫ୍ରି ରହିଅଛି। ଦେଖନ୍ତୁ, ବହୁତ ସାରା ଆପଣଙ୍କ ଭ୍ୟାକେନ୍ସି ରହିଛି। ମାଇନିଂ ଓଭରମ୍ୟାନ୍ ପାଇଁ 52ଟି, ମ୍ୟାଗାଜିନ୍ ଇନଚାର୍ଜ ପାଇଁ 7ଟି, ଏମିତି କରି ବହୁତ ସାରା ଆପଣଙ୍କର ଭ୍ୟାକେନ୍ସି ରହିଅଛି। ଏଲିଜିବିଲିଟି କାହା ପାଇଁ କେତେ ରହିଛି, ଆପଣମାନେ ଅଫିସିଆଲ ନୋଟିଫିକେସନ୍ ଏଠାରେ କ୍ଲିକ୍ କରିକି ଦେଖିପାରିବେ। ଆଉ ଅଫିସିଆଲ ନୋଟିଫିକେସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ ww.newjobsodisha.com website. Link ଆପଣମାନଙ୍କୁ ଡେସ୍କ୍ରିପସନ୍ କିମ୍ବା ଯେଉଁ ରହିଛି ଆପଣମାନେ ସିଧାସଳଖ ଗୁଗଲରେ ଯାଇକି ମଧ୍ୟ ସର୍ଚ୍ଚ କଲେ ପାଇପାରିବେ। ତାପରେ ନେକ୍ସଟ ରିକ୍ରୁଟମେଣ୍ଟ ଦେଖନ୍ତୁ, ସେଲ୍ ତରଫରୁ ଆପଣଙ୍କ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ରାଉରକେଲା ତରଫରୁ ରହୁଅଛି। ଟୋଟାଲ୍ ଭ୍ୟାକେନ୍ସି 92ଟି ଆପଣଙ୍କର ରହୁଅଛି, ଯେଉଁଥିରେ କି ଆପଣଙ୍କର ଲାଷ୍ଟ ଡେଟ୍ ଦେଖନ୍ତୁ 31/12/2023 ରହିଅଛି, ମାନେ ଆପଣଙ୍କର 31 ଡିସେମ୍ବର ଅଛି। ଯଥାଶୀଘ୍ର ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ 33 ଇୟର୍ସ ରହୁଅଛି ST SC ମାନଙ୍କ ପାଇଁ, ଆଉ 33 ଇୟର୍ସ ସେମ୍ ରହୁଛି OBC NCL ପାଇଁ। କିନ୍ତୁ ଯେଉଁ ଆପଣଙ୍କର ଜେନେରାଲ କାଟେଗୋରୀ ପାଇଁ ମେ ବି ଆପଣଙ୍କର ଟିକେ କମ୍ ରହିଥାଇପାରେ, ସେଇଟା ଆପଣ ଅଫିସିଆଲ ନୋଟିଫିକେସନ୍ ଦେଖିଲେ ଜାଣିପାରିବେ। ତେବେ ଏଥିରେ ମଧ୍ୟ ଆପଣଙ୍କର ମେକାନିକାଲ ଆଉ metallurgical, electrical, instrumental engineering, mining engineering, chemical engineering, civil engineering, ଏମିତି ବହୁତ ସାରା ଆପଣଙ୍କର ଭ୍ୟାକେନ୍ସି ରହିଅଛି। ଏଥିରେ ଅଫିସିଆଲ ନୋଟିଫିକେସନ୍ ଆଉ ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣମାନେ ଚେକ୍ କରିକି ଯାଇକି ଚେକ୍ କରିପାରିବେ। ଏଥିରେ ଆପଣଙ୍କର ଡିଟେଲ୍ ଯେଉଁ ରହିଛି ଆପଣମାନଙ୍କୁ ମିଳିଯିବ ଇନଫର୍ମେସନ୍ ଯେ କେଉଁଥିରେ ଆପଣଙ୍କର କେତେ ଭ୍ୟାକେନ୍ସି ଆଉ କ'ଣ ଏଲିଜିବିଲିଟି ରହିଛି। କିନ୍ତୁ ଆପଣଙ୍କର ଯାହା ବି ବିଟେକ୍ ଏଲିଜିବିଲିଟି ରହିଥିବ କି ଆପଣଙ୍କ ଡିପ୍ଲୋମା ଯାହା ବି ରହିଥିବ, ତାହା ହିଁ ଆପଣଙ୍କର ଏଲିଜିବିଲିଟି ରହିଥିବ। ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ, କୌଣସି ପ୍ରକାର ବି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ରହିଅଛି, ସେଇଟା ଆପଣଙ୍କର OAV ତରଫରୁ ରହୁଅଛି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ PGT post ଅର୍ଥାତ୍ ଆପଣଙ୍କ ଟିଚର ପୋଷ୍ଟ ରହୁଅଛି। OAV ଆପଣଙ୍କର କେଉଁଝର ତରଫରୁ ଯେଉଁ ରହିଛି, ଦେଖନ୍ତୁ, ଏ ରିକ୍ରୁଟମେଣ୍ଟ ରହୁଅଛି। OAV Keonjhar ତରଫରୁ ଯେଉଁ ରହିଛି ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର ରହିଛି, ଏଥିରେ ଆପଣଙ୍କର ଟୋଟାଲ୍ ଛଅଟି ଭ୍ୟାକେନ୍ସି ରହୁଅଛି। ପୋଷ୍ଟ ଗ୍ରାଜୁଏଟ୍ ଟିଚର ମଧ୍ୟ ଆପଣଙ୍କର PGT teacher vacancy ରହୁଛି, ତଥା ଯେଉଁମାନେ BEd ସହିତ ଆପଣଙ୍କର PG କରିଥିବେ ତାଙ୍କ ପାଇଁ ଭ୍ୟାକେନ୍ସି ରହୁଅଛି। PGT chemistry ଆଉ PGT ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଅଛି। ତିନୋଟି ଭ୍ୟାକେନ୍ସି ବୋଥରେ ରହୁଅଛି। ଆପଣମାନେ ଏହାକୁ ଅଫଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଏଇଠାରେ ଯାଇକି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଏଠାରେ ଡାଉନଲୋଡ଼ କରିସାରିଲା ପରେ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ଆସିଗଲା, ଏହାକୁ ଆପଣମାନେ ଫିଲ୍ଅପ୍ କରିକି ଯେଉଁ ଆପଣଙ୍କର ରହିଅଛି, ଦେଖନ୍ତୁ, ଯେଉଁ ଆପଣଙ୍କୁ ଆଡ୍ରେସ୍ ଦିଆହେଇଛି, ସେଇ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ବି ଆଡ୍ରେସ୍ ଦିଆହେଇଥିବ। ଆପଣଙ୍କୁ କମ୍ପ୍ଲିଟଲି ଏହାକୁ ପଢ଼ି ନେବେ, ତାପରେ ଯାଇକି ଆପଣ ସେଠାରେ ପୋଷ୍ଟାଲ ଜରିଆରେ ମଧ୍ୟ ଫିଲ୍ଅପ୍ କରିପାରିବେ। ତେଣୁ ତାପରେ ଦେଖନ୍ତୁ, ଆପଣଙ୍କର OSSC ଆପଣଙ୍କର ଅର୍ଥାତ୍ ଆପଣଙ୍କର OSSC ତରଫରୁ ନିଯୁକ୍ତି ରହିଛି। ଟୋଟାଲ୍ ଆପଣଙ୍କର କମ୍ବାଇନ୍ ଟେକ୍ନିକାଲ୍ ସର୍ଭିସ୍ ରିକ୍ରୁଟମେଣ୍ଟ ଆପଣଙ୍କର ରହୁଅଛି। 430ଟି ଭ୍ୟାକେନ୍ସି ରହୁଅଛି। ଏହାର ଯେଉଁ ଆପଣଙ୍କର ଦେଖନ୍ତୁ ଏଲିଜିବିଲିଟି ରହୁଅଛି, 10th, ITI, diploma degree ଆପଣଙ୍କର ରହୁଅଛି। ମିନିମମ୍ 21 ଇୟର୍ସ ରହୁଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 38 ଇୟର୍ସ ରହୁଅଛି। ଲାଷ୍ଟ ଡେଟ୍ ଏହାର ରହିଛି ଦେଖନ୍ତୁ 20/12/2023, ଅର୍ଥାତ୍ ଆପଣଙ୍କର, ସରି, ଆପଣ 20/12/2023ରେ ଆପ୍ଲାଏ ଆରମ୍ଭ ହେଉଛି ଆଉ ଲାଷ୍ଟ ଆପଣଙ୍କର 24/12/2023 ଆପଣଙ୍କର ଲାଷ୍ଟ ଡେଟ୍ ରହୁ, ଡେଟ୍ ଅଫ୍ ଏଡ଼ିଟିଂ ଆପଣଙ୍କର ରହୁଅଛି। କିନ୍ତୁ ଲାଷ୍ଟ ଡେଟ୍ ଆପଣଙ୍କର ଦେଖନ୍ତୁ 19/1/2024, ଅର୍ଥାତ୍ ଆପଣଙ୍କୁ 19 ଜାନୁଆରୀ ରହୁଅଛି। ଏଇସବୁ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ରହିଅଛି, ଆପଣମାନେ ଆପ୍ଲାଏ କରିପାରିବେ। 10thରୁ ଯେଉଁ ରହିଛି ଡିପ୍ଲୋମା, IT, ବହୁତ ସାରା ଭ୍ୟାକେନ୍ସି ରହୁଅଛି। ତେଣୁ ଆପଣମାନେ ଫୁଲ୍ ନୋଟିଫିକେସନ୍ ପଢ଼ିଲେ ଜାଣିପାରିବେ କେଉଁଥିରେ କେତିକି ଆପଣଙ୍କର ଭ୍ୟାକେନ୍ସି ରହିଅଛି। ମୁଁ ବେଶୀ କହୁନାହିଁ, କାରଣ ବେଶୀ କହିଲେ ଆପଣଙ୍କର ମାନେ ବେଶୀ ମାନେ ଅର୍ଥାତ୍ ଆପଣଙ୍କ ଡିଟେଲରେ କହିଲେ ଯେଉଁ ରହିଛି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଯାଇକି ପଢ଼ିପାରିବେ। ଆମର ୱେବସାଇଟ୍ ଯେଉଁ ରହିଛି ନ୍ୟୁଜ୍ ଅଫ୍ ଓଡ଼ିଶାରେ ଆପଣଙ୍କୁ ଏଇ ନୋଟିଫିକେସନ୍ ଇଜିଲି ମିଳିପାରିବ। ତାପରେ ଦେଖନ୍ତୁ, OHC ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି OHC ତରଫରୁ ଆପଣଙ୍କର DO recruitment ରହୁଅଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଯେଉଁ ତରଫରୁ ରହୁଅଛି। ଟୋଟାଲ୍ ଭ୍ୟାକେନ୍ସି 36ଟି ରହୁଅଛି। ଜୁନିୟର ଆଉ ଜୁନିୟର ଗ୍ରେଡ଼୍ ଆଉ DO typist post ଆପଣଙ୍କର ଟୋଟାଲ୍ ରହୁଅଛି। ଟୋଟାଲ୍ ଭ୍ୟାକେନ୍ସି 36 ରହୁଛି। ଲାଷ୍ଟ ଡେଟ୍ ଆପଣଙ୍କ 27/12/2023 ରହୁଅଛି। Minimum 21 year, maximum 32 years age limit ରହୁଅଛି। ଆପ୍ଲାଏ ଆପଣଙ୍କର ଦେଖନ୍ତୁ ଜେନେରାଲ କାଟେଗୋରୀ କିମ୍ବା ଆପଣଙ୍କର OBC category ₹500 ରହୁଛି। ST, SC, PW candidate ପାଇଁ ଆପଣଙ୍କର ନିଲ୍ ରହୁଅଛି। ଆପଣମାନେ ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ। ଏଇଠାରେ ଯାଇକି ଆପଣମାନେ ଯେଉଁ ଆପ୍ଲାଏ ଅନଲାଇନ୍ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, IDBI ତରଫରୁ ଆପଣଙ୍କର ନିଯୁକ୍ତି ରହୁଛି। 80 60 ସ୍ପେଶାଲ କ୍ୟାଡର ଅଫିସର ପୋଷ୍ଟ ଆପଣଙ୍କର ରହୁଅଛି, ଯେଉଁଥିରେ କି ଦେଖନ୍ତୁ ଆପଣଙ୍କ ଆପ୍ଲିକେସନ୍ ଫି ଆପଣଙ୍କ ₹100 ରହୁଅଛି ଆଉ ₹200 ST, SC, PWD ପାଇଁ ରହୁଅଛି। ଦେଖିପାରୁଥିବେ, ଆପଣଙ୍କର ଭ୍ୟାକେନ୍ସିର ଡିଟେଲ୍ ଏଠାରେ ଦେଇ ଦିଆଯାଇଛି। ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ, ଆପ୍ଲାଏ ମଧ୍ୟ ଡାଇରେକ୍ଟଲି ଏଠାରେ କରିପାରିବେ। ଏହାର ଆପଣଙ୍କର educational qualification BE, BTech, engineering degree, BSc, PG degree ଏସବୁ ଆପଣଙ୍କର ରହୁଅଛି। ତାପରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଡ଼ା ମ୍ୟାନେଜର ଆପଣଙ୍କର ପୋଷ୍ଟ ରହୁଛି। 250ଟି ସିନିୟର ମ୍ୟାନେଜର ପୋଷ୍ଟ ରହୁଅଛି। ଏହାର ଦେଖନ୍ତୁ ଆପଣଙ୍କର ଯେଉଁ ଅନଲାଇନ୍ ଆପଣଙ୍କ ଫର୍ମ ଆରମ୍ଭ ହେଉଛି 6/12/2023ରୁ, ଲାଷ୍ଟ ଡେଟ୍ ରହୁଛି 26/12/2023। ମିନିମମ୍ ଏଜ୍ 20 ଇୟର୍ସ ରହୁଛି, ମ୍ୟାକ୍ସିମମ୍ ଏଜ୍ 37 ଇୟର୍ସ ରହୁଅଛି। ଏହାର ଦେଖନ୍ତୁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ବା ଅନ୍ୟାନ୍ୟ ଡିଟେଲ୍ସ ଗୁଡ଼ିକ ଅଫିସିଆଲ୍ ନୋଟିଫିକେସନ୍ ଯାଇକି ଆପଣମାନେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ଝାରସୁଗୁଡ଼ା ତରଫରୁ ଆପଣଙ୍କର ପୋଷ୍ଟ ରହୁଅଛି। କ'ଣ ପୋଷ୍ଟ ନା ଆପଣଙ୍କ ଡ୍ରାଇଭର ପୋଷ୍ଟ ରହୁଅଛି। କ୍ୱାଲିଫିକେସନ୍ କେବଳ 7 ପାସ୍ ରହିଅଛି। ଗୋଟିଏ ପୋଷ୍ଟ ରହୁଅଛି। ଆପଣମାନେ ଏହାକୁ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ମିଳିଯିବ ଆମ ୱେବସାଇଟ୍ରେ। ଏଟାକୁ ଯାଇକି କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଏମ୍ସ ଦେଖନ୍ତୁ, All India Institute of Medical Science Deogarh ତରଫରୁ ଆପଣଙ୍କର ଭ୍ୟାକେନ୍ସି 96ଟି ଆପଣଙ୍କର ସିନିୟର ନନ୍ ରେସିଡେଣ୍ଟ ଆପଣଙ୍କର ପୋଷ୍ଟ ରହୁଅଛି। 96ଟି ପୋଷ୍ଟ ରହୁଅଛି। ଏହାର ଯେଉଁ ଆପଣଙ୍କର ଦେଖନ୍ତୁ ମିନିମମ୍ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କ 45 ଇୟର୍ସ ଅଛି। ମିନିମମ୍ ଏଜ୍ ଲିମିଟ୍ ସେମିତି କିଛି ରହିନାହିଁ। ଆପଣମାନେ ଆପ୍ଲାଏ କରିପାରିବେ ଏହାକୁ। ଆପଣଙ୍କର ଆପ୍ଲିକେସନ୍ ଫି ₹1000 ରହୁଛି OBC ପାଇଁ, UR ପାଇଁ ₹3000 ରହୁଛି। ଆଉ ଆପଣଙ୍କର ST, SC, PW candidates ପାଇଁ ନିଲ୍ ଆପଣଙ୍କର ଯେଉଁ ରହିଛି। ଏହାର ଯେଉଁ ରହିଛି ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ଯାଇକି ପଢ଼ିପାରିବେ। ତେଣୁ ଏତିକି ସାରା ଆପଣଙ୍କର ବହୁତ ସାରା ପୋଷ୍ଟ ରହିଥିଲା। ଆପଣ ଯେପରିକି ମୁଁ କହିଲି, ଦେଖନ୍ତୁ ଭେରିୟସ୍ ପୋଷ୍ଟ ରହିଛି। ତେଣୁ ଆପଣ ଏହାକୁ ଆପ୍ଲାଏ କରିପାରିବେ ଆମ ୱେବସାଇଟ୍ରେ ଯାଇକି। ଆମର ୱେବସାଇଟ୍ରେ ଆପଣଙ୍କୁ ସମସ୍ତ ଡିଟେଲ୍ସ ଆପଣଙ୍କୁ ମିଳିଯିବ, କେଉଁଠାରେ କ'ଣ ଆପଣଙ୍କର ଜବ୍ ରହିଛି। ନ୍ୟୁଜ୍ ଅଫ୍ ଓଡ଼ିଶା ଦେଖନ୍ତୁ, ଏମିତି କ୍ଲିକ୍ କରିଦେଲେ ଆପଣଙ୍କର ନ୍ୟୁଜ୍ ଅଫ୍ ଓଡ଼ିଶା ଯେତେବେଳେ ଆପଣ ଗୁଗଲରେ ସର୍ଚ୍ଚ କରି ଆପଣଙ୍କୁ ଚାଲି ଆସିବ। ଏଠାରେ ଆପଣମାନେ ଯାଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଯାହା ବି ଦରକାର, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଜବ୍ରେ ଯାହା ବି ଆପଣଙ୍କୁ ଡିଟେଲ୍ସ ଯେଉଁ ଜବ୍ ଦରକାର, ଯେଉଁଠାରେ ଆପଣ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଡିଟେଲ୍ ପଢ଼ିପାରିବେ। ଡିଟେଲ୍ ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଯଦି କିଛି ଅସୁବିଧା ଅଛି, ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ନମ୍ବର ଦିଆଯାଇଛି, ଜଏନିଂ ଟେଲିଗ୍ରାମ ଆପଣଙ୍କୁ ଦିଆଯାଇଛି, ସବୁ ଆପଣ ଯାଇକି ଡିଟେଲ୍ କ୍ଲିୟର କରିପାରିବେ। ତେଣୁ ଏତିକି ଥିଲା ଇନଫର୍ମେସନ୍। ଭିଡ଼ିଓ ଆପଣଙ୍କୁ ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।